ଇରାନ କବ୍ଜାରେ ଥିବା ହରମୁଜ ପ୍ରଣାଳୀରେ ଭାରତ ମୁହାଁ ଥାଇ ଜାହାଜ ଉପରେ ଆକ୍ରମଣ ପରେ ଚୀନ ସତର୍କ ହୋଇଯାଇଛି। ଥାଇ ଜାହାଜ ଉପରେ ଆକ୍ରମଣ ଖବର ପାଇବା କ୍ଷଣି ଚୀନ ନିଜ ଜାହାଜର ଗତିପଥ ବଦଳାଇ ଦେଇଛି। ଏହା ବର୍ତ୍ତମାନ ସଂଯୁକ୍ତ ଆରବ ଏମିରେଟ୍ସ ତଥା ୟୁଏଇ ତଟ ଅଭିମୁଖେ ଫେରିଯାଇଛି। ରିପୋର୍ଟ ମୁତାବକ, ଚୀନର କାର୍ଗୋ ଜାହାଜ ହେଲନ୍ ଜର୍ଣ୍ଣି ବୁଧବାର ହରମୁଜ ଅଭିମୁଖେ ଯାଉଥିଲା। ଏହା ସାଉଦି ଆରବର ଜୁବେଲ ବନ୍ଦରରୁ ସଲଫର ନେଇ ବାହାରିଥିଲା। ମାର୍ଚ୍ଚ 11 ସକାଳେ ଅଚାନକ ଜାହାଜଟି ନିଜର ଗତିପଥ ପରିବର୍ତ୍ତନ କରିଥିଲା। ଥାଇ ଜାହାଜ ମୟୂରୀ ନାରୀ ଉପରେ ଇରାନ ଆକ୍ରମଣ କରିବା ପରେ ଏହା କ୍ଷତିଗ୍ରସ୍ତ ହୋଇଥିଲା। ଓମାନର ନୌସେନା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି 20 କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିଥିଲା। ତିନି ଜଣ ନିଖୋଜ ହୋଇଯାଇଥିଲେ। ଇରାନର ଏହି ଆକ୍ରମଣକୁ ଥାଇଲାଣ୍ଡ ସରକାର ନିନ୍ଦା କରିଛନ୍ତି। ଦେଶର ବିଦେଶ ମନ୍ତ୍ରଣାଳୟ ଇରାନର ରାଷ୍ଟ୍ରଦୂତଙ୍କୁ ସମନ ଜାରି କରିଛି। ବୈଠକରେ ଆକ୍ରମଣ ସହ ଜଡ଼ିତ ତଥ୍ୟ ବାବଦରେ ଚର୍ଚ୍ଚା ହେବା ନେଇ କୁହାଯାଉଛି। ଏହି ଆକ୍ରମଣ ଲାଗି ଥାଇ ସରକାର ଇରାନଠାରୁ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ଫେବୃଆରୀ 28ରେ ଆମେରିକା ଓ ଇସ୍ରାଏଲ ତରଫରୁ ମିଳିତ ଆକ୍ରମଣ ପରେ ଇରାନ କଠୋର ଆଭିମୁଖ୍ୟ ଆପଣାଇଛି। କୌଣସି ହମଲାକୁ ଏହା ଖାତିର ନକରି ଜୋରଦାର ଜବାବ ଦେଇ ଚାଲିଛି। ସବୁଠୁ ବଡ଼ କଥା ହେଲା, ଏହା ହରମୁଜ ପ୍ରଣାଳୀକୁ ରୋକିଦେଇଛି। ଆମେରିକା ଏବଂ ଏହାର ସହଯୋଗୀ ଦେଶଗୁଡ଼ିକର ଜାହାଜ ଉପରେ ଆକ୍ରମଣ ଜାରି ରହିବା ନେଇ ଏହା ଚେତାବନୀ ଦେଇଛି। ସେବେଠାରୁ ହରମୁଜ ପ୍ରଣାଳୀ ଆଉ ସୁରକ୍ଷିତ କରିଡର ହୋଇ ରହିନାହିଁ। ଏହାଦ୍ୱାରା ବିଶ୍ୱବ୍ୟାପୀ ଶକ୍ତି ସଙ୍କଟ ଦେଖାଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।